ଗୋଟେ ଥର କରିନିଅନ୍ତୁ, ସବୁଦିନର ଚିନ୍ତା ଦୂର ହେବ। ଏତେ ସହଜ ଜିନିଷଟି ଆମର ଆଖପାଖରେ ଅଛି ଆଉ ଆମେ ତାକୁ ବହୁତ ଜିନିଷ ପାଇଁ ସବୁବେଳେ ଦୌଡ଼ୁଥାଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲ ଥିବେ। ସାଙ୍ଗମାନେ, ମୂଷା ଯୋଉ ଥାଆନ୍ତି ନା, ମୂଷା ଏମିତି ଗୋଟେ ଜନ୍ତୁ ଯୋଉଟାକି ଆମ ଘର ଭିତରେ ସକାଳ ରାତି ଯେତେବେଳେ ହଉ ମନ ଇଚ୍ଛା ପଶନ୍ତି। ତ ଛାତ ଘର ହଉ, ଚାଳ ଘର ହଉ, ଯୋଉଠି ହଉ ମୂଷା ପହଞ୍ଚିଯିବେ। ପାହାଚରେ, ଲିଫ୍ଟରେ, ସବୁଥିରେ ଯାଇ ଘରେ ପହଞ୍ଚିଥିବେ। ସମସ୍ତଙ୍କ ଘରେ ମୂଷା ରୁହନ୍ତି ଆଉ ବହୁତ ହଇରାଣ କରନ୍ତି, ଝାଡ଼ା କରନ୍ତି, ଜିନିଷ କାଟି ଦିଅନ୍ତି, ନଷ୍ଟ କରନ୍ତି, ଆମକୁ ବହୁତ ହଇରାଣ କରନ୍ତି। ମୁଁ ଔଷଧ ଥୋଇଲେ କୋଉଠି ମରିକି ପଡ଼ିବେ, ପୋକ ହେବେ, ଗନ୍ଧ ହବ, ସଫା କରିବା ବଡ଼ କଷ୍ଟ। ଆଜି ଛୋଟ ରେମେଡିଟା ଆପଣମାନଙ୍କ ସହିତ ସେୟାର କରି ଆପଣ ଥରେ ୟୁଜ୍ କରନ୍ତୁ, ଧୀରେ ଧୀରେ ମୂଷା ଆପଣଙ୍କ ଘରୁ କମିବେ ଆଉ ସବୁଦିନ ପାଇଁ କମିବେ। ଚାଲନ୍ତୁ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ଦେଖନ୍ତୁ, ଆଖପାଖରେ ଆମର ଅରଖ ଗଛ ଯେଉଁ ହେଉଛି, ବହୁତ କମନ ଗଛ, ସବୁଠି ଥାଏ। ଅରଖ ଫୁଲ ମହାଦେବଙ୍କୁ ପୂଜା ହୁଏ ଆଉ ଗଛର ପତ୍ର ମଧ୍ୟ ବହୁତ ଉପକାରୀ। ତ ଦେଖନ୍ତୁ, ହାତରେ ଗୋଟେ ଗ୍ଲୋଭ୍ସ ପିନ୍ଧିବେ ନିହାତି ଭାବରେ, ନହେଲେ ପଲିଥିନ୍ ଲଗେଇଦେବେ। ଯେମିତି ଆପଣଙ୍କୁ ସୁବିଧା ହେବ ଆପଣ ନିହାତି ଭାବରେ କରିବେ। ଭିଡ଼ିଓଟି କୋଉଠି ଦେଖୁଛନ୍ତି ଦୟାକରି ନାଁ ସହର ଗଳିଲେନ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ତ ସେୟାର କଲେ ସମସ୍ତଙ୍କର ଏଇ ଚିନ୍ତାଟି ଦୂର ହେବ। ସମସ୍ତଙ୍କର କମନ୍ ପ୍ରୋବ୍ଲେମ୍, ସମସ୍ତଙ୍କ ଘରେ ମୂଷା। ସେଥିପାଇଁ ମୁଁ ଅରଖ ପତ୍ର ନେଇଯାଇଛି। ସାଙ୍ଗମାନେ, ଅରଖ ପତ୍ର ସବୁଠି ମିଳେ, ପଇସା ଦେଇକି ଆଣିବାକୁ ପଡ଼ିବ ନାହିଁ। ଯୋଉଠି ଗଳି କନ୍ଦି ସବୁଠି ଅରଖ ଗଛ ମନ ଇଚ୍ଛା ଉଠେ ଆଉ ଅରଖ ଜଙ୍ଗଲ ମଧ୍ୟ ହେଇଥାଏ। ତ ଆପଣ ପତ୍ର ନେଇଯିବେ। ପତ୍ର ନେଲାବେଳେ ଟିକେ ଦୂରେଇକି ପତ୍ର ତୋଳିବେ, କାରଣ ଅରଖ କ୍ଷୀର ଗୁଡ଼ାକ ବହୁତ ଡେଞ୍ଜରିୟସ୍, ଆଖି ପାଖିରେ ପଡ଼ିବାର ଭୟ ରହିବ। ଆପଣ ଦୂରେଇକିରି ଧୀରିକିନା ପତ୍ର ଛିଣ୍ଡେଇବେ, ଛିଣ୍ଡେଇକି ଆଣିବେ। ଆଣିକିରି ଆପଣ ଦୟାକରି ପିଲାଙ୍କଠୁ ଦୂରେଇକି ରଖିବେ, ପିଲାଙ୍କୁ ଏସବୁ ଜିନିଷ ଦେଖେଇବେ ନାହିଁ। ଆଣିକିରି ଧୁଆଧୁଇ କରିଦେବେ, ତା କ୍ଷୀରଟା ପୁରା ଶୁଖେଇ ଦେବେ। ଯେତେ ଧୋଇଦେବେ ତା କ୍ଷୀରଟା ଶୁଖି ଶୁଖିଯିବ। ତାପରେ ଆପଣ କ'ଣ କରିବେ, ପତ୍ରଟାକୁ ଭଲକି ଧୁଆଧୁଇ କରିଦେବେ, କାରଣ ବହୁତ ଡଷ୍ଟ ମଧ୍ୟ ଉଡ଼ିକି ପଡ଼ିଥାଏ। ତାପରେ ପତ୍ରକୁ ଏମିତି ରୋଲିଂ କରିଦେବେ। ରୋଲିଂ କରିକିରି ହାତରେ ଗ୍ଲୋଭ୍ସ ପିନ୍ଧିବେ, ନହେଲେ ପଲିଥିନ୍ ଲଗେଇବେ। ଆଉ ଏକୁ କରିସାରିଲା ପରେ ହାତ ହ୍ୟାଣ୍ଡ ୱାଶ୍ରେ, ସାବୁନରେ ବହୁତ ଭଲକି ସଫା କରିବେ। କଇଁଚି ଗୋଟେ ନେବେ, କଇଁଚିରେ କାଟିବେ। ଏମିତି ଘରେ ଆମର ପୁରୁଣା କଇଁଚି ଥାଏ, ସେଇ କଇଁଚି ୟୁଜ୍ କରିବେ। ଯୋଉଟା ରେଗୁଲାର କିଚେନରେ ୟୁଜ୍ କରୁଛନ୍ତି ସେ କଇଁଚି ବିଲକୁଲ ବି ୟୁଜ୍ କରିବେ ନାହିଁ। ଆଉ ଯେତେବେଳେ ଏ କାମ କରିବେ, ଦିହିପରିଆ କରିବେ, ନହେଲେ ରାତିରେ କରିବେ, ପିଲାଙ୍କଠୁ ଦୂରେଇକି କରିବେ, ଯେମିତି ପିଲାମାନେ ବିଲକୁଲ ବି ଦେଖିବେ ନାହିଁ। ତ ଦେଖନ୍ତୁ, କଟାକଟି କରିଦେଲି ଅରଖ ପତ୍ର ଏଇଠି। ଆପଣ ଆପଣଙ୍କ ହିସାବରେ ଛୁରୀ, କଇଁଚି ଯାହା ବି ବ୍ୟବହାର କରିବେ, କିନ୍ତୁ ରୋଷେଇ ଘର ଜିନିଷ କୌଣସି ବି ୟୁଜ୍ କରିବେ ନାହିଁ। ତ କାଟି ସାରିଲା ପରେ ମୋର ଦେଖନ୍ତୁ, ପତ୍ର ଗୁଡ଼ାକର ଏମିତି ଏମିତି ଗୁଣ୍ଡ ମୁଁ କରିନେଇଛି। ଯେଉଁ ହାତରେ ମୁଁ ପଲିଥିନ୍ ଲଗେଇଛି ସେଇ ହାତରେ ହିଁ ମୋଷ୍ଟଲି ୟୁଜ୍ କରୁଛି। ତାପରେ ନେଇଯିବା ଆମେ ଗୋଟେ ୱାଟର ବୋଟଲ, ଯେଉଁଟାକି ୟୁଜ୍ ଆଣ୍ଡ ଥ୍ରୋ ପାଣି ବୋଟଲ। ପାଣି ବୋଟଲ ଗୋଟେ ନେଇକିରି ମୁଁ ଏଇଠି ପାଣି ବୋଟଲଟିକୁ କାଟି ନେଉଛି। ସମସ୍ତଙ୍କ ଘରେ ପାଣି ବୋଟଲ, କୋଲ୍ଡ ଡ୍ରିଙ୍କସ୍ ବୋଟଲ ସମସ୍ତଙ୍କ ଘରେ ଥାଏ, ତେଣୁକରି ୱରିଡ୍ ହେବାକୁ ପଡ଼ିବ ନାହିଁ। ଏଠି ମୁଁ ରୋଷେଇ ଘରର କୌଣସି ଜିନିଷ ୟୁଜ୍ କରୁନାହିଁ, କାରଣ ଏଇଟା ଆମେ ମୂଷା ପାଇଁ କରୁଛେ, ତେଣୁକରି ବି କେୟାରଫୁଲ୍ ହେଇକି କରିବା। ଦେଖନ୍ତୁ, ଗୋଟେ ୱାଟର ବୋଟଲ କାଟିକିରି ପାଣି ବୋଟଲକୁ ଏମିତି ଅଧା କରିନେଲି। କରିସାରିକିରି ଆମେ କ'ଣ କରିବା, ଛୋଟ କାମଟେ କରିବା। ବେଶୀ ଆପଣଙ୍କୁ ଏଠି ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି କି ଘରେ ଯାହା ବି ଅଛି ଆମର ସେଇ କାମ ହେଇଯିବ। ତ ଏଠି ମୁଁ ନେଇଗଲି ଅଟା। ଅଟା ଯେଉଁ ଆମେ ରୁଟି କରୁଛେ, ଅଟା ଜାଗାରେ ଆପଣ ଆପଣଙ୍କ ଚଏସ୍ରେ ଖାଇବା ଜିନିଷ ନେଇପାରିବେ, ଯେମିତି ବେସନ ହେଇଗଲା, ମଇଦା ହେଇଗଲା, ତାପରେ ଆମର ଜବାରର ଅଟା ହେଇଗଲା, ମକା ଅଟା ହେଇଗଲା, ଯେଉଁଗୁଡ଼ାକ ଖାଇବା ଜିନିଷ ଆଉ ବେସନ ଯେଉଁଟାକି ବାସ୍ନା ହୁଏ ସେମାନଙ୍କୁ। ମୋଷ୍ଟଲି ସେମାନେ ଖାଇବା ପାଇଁ ହିଁ ଆମ ଘରକୁ ଆସନ୍ତି, ପଶନ୍ତି, ଖାଦ୍ୟ ଖାଆନ୍ତି ଆଉ ଏଠି ସେଠି ଟଏଲେଟ୍ ଝାଡ଼ା କରନ୍ତି ଆଉ ଆମକୁ ବହୁତ ହଇରାଣ କରନ୍ତି। ତ ଖାଇବା ଜିନିଷ ହିଁ ସେମାନେ ମୁହଁ ମାରନ୍ତି, ତ ଆମେ ସେଇ ଖାଇବା ଜିନିଷ ହିଁ ନେବା। ତାପରେ ଏଠି ନେଇଯିବେ ତେଲ। କେଉଁ ତେଲ? ରିଫାଇନ୍ ତେଲ। ଆଉ ରିଫାଇନ୍ ତେଲର ସ୍ୱାଦଟା ମିଠା ଥାଏ। ରିଫାଇନ୍ ତେଲ ଜାଗାରେ ଆପଣ ବାଦାମ ତେଲ ବି ପକେଇ ପାରିବେ। ଆମର ଯେଉଁଟା ଚିନା ବାଦାମ ତେଲ, ସେଇଟାର ବାସ୍ନା ଆଉ ସ୍ୱାଦ ବହୁତ ଭଲ ଥାଏ। ଏଠି ମୁଁ କେଉଁ ସ୍ପୁନ୍ ବ୍ୟବହାର କରୁଛି ଦେଖନ୍ତୁ। ଏଠି ଗୋଟେ ଏଇ ଆମ ଘରର ରୋଷେଇ ଘରର ସ୍ପୁନ୍ ନୁହେଁ, ଯେଉଁଟାକି ଆମର ଆଇସ୍କ୍ରିମ୍ ଷ୍ଟିକ୍ ହଉ, ଆମର ବାହାର ଯେଉଁ ଷ୍ଟିକ୍ ଗୁଡ଼ାକ ଆସେ, ସ୍ପୁନ୍ ଆସେ, କାଠର ସ୍ପୁନ୍, ସେଗୁଡ଼ା ୟୁଜ୍ କରୁଛି। ଯେକୌଣସି ଜିନିଷ ମୁଁ ଆଜି ୟୁଜ୍ କରୁଛି ଏଠି ସବୁ ଏକୁ ପଛରେ ଆମେ କୁ ଡିସକାର୍ଡ଼ କରିବା। ପାଣି ପକେଇକିରି ଧୀରେ ଧୀରେ ୟାକୁ ବଢ଼ିଆକି ଗୋଟେ ଘୋଳ ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ଘୋଳଟି ବନେଇଲି। ତ ଏଇ ବଟଲରେ ମୁଁ କାଟିକିରି ଯେଉଁ କରୁଛି, ମୋତେ କରିବା ପାଇଁ ଗୋଳେଇବା ପାଇଁ ଇଜି ହେଲା। ତ ଦେଖନ୍ତୁ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଅଟା ଚକୁଳିଲା ଭଳିଆ ମଧ୍ୟ କରିବେ ନାହିଁ। ତ ଏଇଭଳି କରିକି ସାଇଡ଼୍ରେ ମୁଁ ରଖିଲି। ତାପରେ ଯେଉଁ ପତ୍ରକୁ ଆମେ ଗୁଣ୍ଡ ଗୁଣ୍ଡ କରିଥିଲେ, ସେ ପତ୍ରକୁ ଆପଣ ନେଇଯିବେ। ପତ୍ରକୁ ନେଇକିରି ଏଇ ଯେଉଁ ଆମେ ଘୋଳ ବନେଇଲେ, ଏଇ ଘୋଳରେ ଆପଣ ପତ୍ରକୁ ପକେଇବେ। ସାଇଡ଼୍ରେ ମଧ୍ୟ ମୁଁ ଯୋଡ଼େ ପତ୍ର ରଖିଛି, ତା ୟୁଜ୍ ମଧ୍ୟ ଆପଣଙ୍କୁ କହିବି, ଆପଣ ସେମିତି ହିଁ କରିବେ। ଦେଖନ୍ତୁ, ସବୁ ଜିନିଷର ଗୋଟେ ଅଲଗା ଅଲଗା ରିଆକ୍ସନ୍ ଥାଏ। ଏଇ ଦୁଇଟା ଜିନିଷ ମିଶିଗଲା ପରେ ଖାଇବା ଜିନିଷ ଯେଉଁ ପଡ଼ିଛି ତାର ଟେଷ୍ଟ ଅଛି, ଆଉ ପତ୍ରଟି ପଏଜନ୍। ମନେ ରଖନ୍ତୁ, ଅରଖ ପତ୍ର ହେଉଛି ପଏଜନ୍ ଆଉ ବହୁତ ଆମର ଔଷଧ ଗୁଣ ୟା ଭିତରେ ଭରିକି ମଧ୍ୟ ଅଛି। ଆଉ ଦେଖନ୍ତୁ, ତାପରେ ବିସ୍କେଟ୍ ଗୋଟେ ଗୁଣ୍ଡ କରି ପକେଇଲି। ବିସ୍କେଟ୍ ହେଉଛି ଦେଖନ୍ତୁ ବହୁତ ଆମର ଏଥିରେ ମିଠା ଥାଏ। ମୂଷାମାନେ ବିସ୍କେଟ୍ ପ୍ୟାକେଟ୍ କାଟନ୍ତି, ବିସ୍କେଟ୍ ମଧ୍ୟ ଖାଆନ୍ତି। ତାଙ୍କୁ ଆଟ୍ରାକ୍ଟିଭ କରିବା।
ଖାଇବା ଜିନିଷ ହିଁ ସେମାନେ ଆଟ୍ରାକ୍ଟିଭ ହେଇକି ଆସିବେ। ତା ଭିତରେ ଆପଣ ଯାହା ମିଶେଇ ପାରିବେ ତାଙ୍କୁ। ଦେଖନ୍ତୁ, କିଛି କିଛି ଯଦି ଅଲଗା ଜିନିଷ ଆପଣ ମିଶଉଛନ୍ତି, ସେମାନେ ଖାଇବା ଆଳରେ ସବୁ ଖାଇବେ, ଧୀରେ ଧୀରେ କରିକି ଖାଇବେ। ଆଉ ହୋମ୍ ରେମେଡି ଯେଉଁ ଥାଏ ନା, ହୋମ୍ ରେମେଡି ଗୋଟେ ଜିନିଷ, ସେଟାକୁ ଟିକେ ଟାଇମ୍ ନେବ ଆପଣଙ୍କର। ଆପଣ ବ୍ୟସ୍ତ ହେବେନି ଯେ ମୂଷା ମଲାନି ଗଲାନି। ତ ଏଇଭଳି ଭାବରେ କନସିଷ୍ଟେନ୍ସି ଆପଣ କରିନେଲେ। ତାପରେ ଦୁଇଟା ପତ୍ର ମୁଁ ଯେଉଁ ସାଇଡ଼ରେ ରଖିଥିଲି, ସେ ପତ୍ରକୁ ମଧ୍ୟ ନେଇ ଆସିଲି। ତ ନେଇ ଆସିଲା ପରେ ସେ ପତ୍ରକୁ ଆମେ ଏମିତି ମେଲେଇକି ରଖିଦେବା। ତାପରେ ଏଇ ଯେଉଁ ଘୋଳଟି ଆମେ କରିଛେ, ତାପରେ ଏମିତି ଲଗେଇଦେବା। ତ ଦେଖନ୍ତୁ, ଏଇସବୁ ଜିନିଷ ବହୁତ ଇଜି, କିନ୍ତୁ ଟିକେ ନାକୁ କେୟାରଫୁଲ ହେଇକି କରିବେ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କୁ ଟିକେ ଆପଣ ମଝିରେ ମଝିରେ ଚେକ୍ କରୁଥିବେ। ଯେତେବେଳେ ଆପଣ ମୂଷା ଔଷଧ ଥଉଛନ୍ତି ଦୋକାନରୁ ଆଣିଲା ପରେ ମଧ୍ୟ, ତଥାପି ତ ଆମେ ସବୁବେଳେ ଚେକ୍ କରୁ ମୂଷା ମଲା କି ନାହିଁ, ଖାଇଲା କି ନାହିଁ। ତ ଏଇଟା ତ ହୋମ୍ ରେମେଡି। ହୋମ୍ ରେମେଡି ଯେତେବେଳେ ଆପଣମାନେ କରିଥାନ୍ତି, ହୋମ୍ ରେମେଡି ଟିକେ ଟାଇମ୍ ନେବ, କିନ୍ତୁ ସବୁଦିନ ପାଇଁ ସବୁ ଜିନିଷକୁ ପୁରା ଭଲ ହୁଏ। ତେଣୁକରି ଟିକେ ନାକୁ ପେସେନ୍ସ ରଖିବେ। ଏଇଭଳି ଭାବରେ ମୁଁ ତାପରେ ସ୍ପ୍ରେଡ୍ କରିଦେଲି। ଏଇଭଳି ଭାବରେ ସ୍ପ୍ରେଡ୍ କରିଦେବେ। କରିକିରି ଆପଣ କ'ଣ କରିବେ? ଦୁଇଟା ପତ୍ର ହେଇଗଲା। ତାପରେ ପେପର ନେବେ, ନ୍ୟୁଜ୍ ପେପର ନେବେ। ନ୍ୟୁଜ୍ ପେପର ଯେଉଁ କାଳି ଥାଏ, ସେଗୁଡ଼ାକ ଟିକେ ତାର ଅଲଗା ପ୍ରକାର ସ୍ମେଲ୍ ଥାଏ, ସେମାନେ ମଧ୍ୟ ବହୁତ ଆଟ୍ରାକ୍ଟିଭ ହୁଅନ୍ତି। ତ ନ୍ୟୁଜ୍ ପେପର ଉପରେ ମୁଁ ଏଇଠି ରଖିଦେଲି। ଦେଖନ୍ତୁ, ରଖି ସାରିଲା ପରେ ଆପଣ ମୂଷା ଯେତେବେଳେ ଆପଣଙ୍କ ଘରେ ରହୁଛି, କେଉଁ ଟାଇମ୍ରେ ସିଏ ଆପଣଙ୍କ ଘରେ ସାଉଣ୍ଡ କରୁଛି, ରାତିରେ ସମସ୍ତେ ଶୋଇଗଲା ପରେ ମୂଷା ଘର ସାରା ବୁଲୁଛନ୍ତି, ତ ଆପଣ ରାତି ବେଳା ଥୋଇବେ, ଠିକ୍ ଅଛି? ଦ୍ୱିପହର ବେଳା ଥୋଇବେ ନାହିଁ, କରିଦେବେ ତାକୁ ରାତି ବେଳା ଥୋଇବେ କି ଆପଣ ଆପଣଙ୍କ ଟାଇମ୍ ଯେମିତି ସୁବିଧା ହେଉଛି ଆପଣ କରିପାରିବେ। ତ ଏପଟୁ ଛଡ଼ାଛଡ଼ି କରିକିରି ତାକୁ ଭଲକି ଆମେ ଗୋଳେଇ ଦେବା। ଏଇସବୁ ଜିନିଷ ଯେଉଁ ପକେଇଛି, ଦେଖନ୍ତୁ, ମୂଷାଙ୍କର ତଣ୍ଟି ପୋଡ଼ା ଜଳା ହେବ। କିଛି ଗୋଟେ ଅଲଗା ଜିନିଷ ଖାଇଲେ ପେଟରେ ତାଙ୍କର ତାକୁ ଠିକ୍ ଲାଗିବନି। ଆମେ ଯେତେବେଳେ ଗୋଟେ ଅଲଗା ଜିନିଷ ଖାଉଛେ, ଆମ ପେଟ ବି ତ ଗଡ଼ବଡ଼ ହେଉଛି, ସେଇଭଳି ସେମାନଙ୍କ। ଆଉ ଅରଖ ପତ୍ର ହେଉଛି ପୁରା ପଏଜନ୍। ସେଇଟା ଖାଇସାରିଲା ପରେ ତାଙ୍କର ପେଟରେ ଗଡ଼ବଡ଼ ହେବ, ତଣ୍ଟି ଫଣ୍ଟି ପୋଡ଼ା ଜଳା ହେବ। ତ ଗୋଳେଇ ସାରିଲା ପରେ ୟାକୁ ଭଲକି ଟିକେ ବାନ୍ଧିବେ, ନହେଲେ ଫିଟିଯିବ। ଆମର ଶୀତରେ ରିଲ୍ ସୂତାରେ ତାକୁ ବାନ୍ଧିଦେବେ। ଯୋଉଠି ଖାଦ୍ୟ ଟିକେ ରଖିବେ, ପାଣି ବିଲକୁଲ ବି ରଖିବେନି। ସିଏ ଖାଇସାରିଲା ପରେ ନିହାତି ଭାବରେ ପାଣି ଖୋଜିବେ, ପାଣି ଖୋଜି ଖୋଜି ବାହାରକୁ ଯିବେ। ଯିବା ଆସିବା ବାଟ ଟିକେ ଆପଣ ଖୋଲା ରଖିଥିବେ। ଯିବା ଆସିବା ବାଟ ଖୋଲା ରଖିଲେ ସେମାନେ ପାଣି ଖୋଜିକି ବାହାରକୁ ଯିବେ। ସେମାନଙ୍କର ଘ୍ରାଣ ଶକ୍ତି ବହୁତ, ଶୁଣିବା ଶକ୍ତି ବହୁତ। ତେଣୁକରି ଯୋଉଠି ତାଙ୍କୁ ଟିକେ ଡେଞ୍ଜର ଲାଗିବ, ବିପଦ ଲାଗିବ, ସେ ଜାଗାକୁ କେବେ ମାଡ଼ିବେ ନାହିଁ। ଦେଖନ୍ତୁ, ସବୁ ଜିନିଷ ଟିକେ ଟାଇମ୍ ନିଏ। ଆପଣ ଧୈର୍ଯ୍ୟ ଧରିଲେ ସବୁ ଜିନିଷ ମୂଷା ଧୀରେ ଧୀରେ ଘରୁ କମିବେ। ଏଇଭଳି ଭାବରେ ମୁଁ କାଟିକି ତାକୁ ବିସ୍କେଟ୍ ଭଳିଆ କରିନେଲି। ଆଟ୍ରାକ୍ଟିଭ କରିବା ପାଇଁ, ସେମାନଙ୍କୁ ଆଟ୍ରାକ୍ସନ୍ ଟିକେ ହେବା ପାଇଁ ଆମକୁ ଟିକେ ନାକୁ ତ କ୍ରିଏଟିଭିଟି କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଭଳି କରିଦେଲେ ଆପଣଙ୍କୁ ଯେମିତି ସୁବିଧା, ଯୋଉଠି ସୁବିଧା, ଯୋଉଠି ଧାନ ଚାଉଳ ରଖୁଛନ୍ତି, ପାହାଚ, ଯିବା ଆସିବା ପାହାଚ, ବାରିପଟ, ଯୋଉଠି ଯେ ମୂଷା ଯିବା ଆସିବା କରୁଛନ୍ତି, ଯୋଉଠି ରହୁଛନ୍ତି, ଆପଣ ରଖିଦେବେ। ଚେକ୍ କରୁଥିବେ ସକାଳୁ, କାଳେ ପିଲା ଧରି ପକେଇବେ କି। ସେଇଟା ଆପଣ କରିକିରି ଧୀରେ ଧୀରେ ଆପଣ ଟିକେ କଣ୍ଟିନ୍ୟୁ କରିବେ ଜିନିଷଟାକୁ, ଧୀରେ ଧୀରେ ଘରୁ ମୂଷା କମିବେ ଆଉ ଆସିବେନି। ଯୋଉଠି ତାଙ୍କୁ ଡେଞ୍ଜର ଲାଗିଲା, ସେ ଦୁଆର ମୁହଁ ସେ କେବେ ବି ମାଡ଼ିବେନି। ଛୋଟ ଟିପ୍ସଟେ ସେୟାର କଲି, ଧୀରେ ଧୀରେ ମୂଷା ଆପଣଙ୍କ ଘରୁ କମିବାରେ ଲାଗିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଗଛପତ୍ର ପାଖରେ ମଧ୍ୟ ମୂଷା ରୁହନ୍ତି, ଗଛର ଚେର କାଟନ୍ତି, ମୂଳ କାଟନ୍ତି, ବହୁତ ହଇରାଣ କରନ୍ତି ଛୋଟ ଛୋଟ ଇନଡୋର ପ୍ଲାଣ୍ଟ, ଆଉଟଡୋର ପ୍ଲାଣ୍ଟ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖାବା କାଲିର ଭିଡ଼ିଓରେ। ଜୟ ଜଗନ୍ନାଥ।